ଗୋଟିଏ ବର୍ଷା ଯାଇନି, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 13 ତାରିଖରେ 8 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର 5 ଜିଲ୍ଲା ଏବଂ ଅବଶିଷ୍ଟ 15 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 14 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତା 13ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। କେତେ ଦିନ ପର୍ଯ୍ୟନ୍ତ ଏହା ରାଜ୍ୟରେ ସକ୍ରିୟ ରହିବ?
ନମସ୍କାର। ବର୍ତ୍ତମାନ ଆମର ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ଆମର ଓଡ଼ିଶାର ଉତ୍ତର ପୋର୍ସନରେ ରହୁଛି, ଉତ୍ତର ୱେଷ୍ଟ ବେଙ୍ଗଲରେ। ତେଣୁ ତା ପ୍ରଭାବଟା ଆପଣ ନେକ୍ସଟ 24 ଘଣ୍ଟା ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ରହୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏସବୁ ଡିଷ୍ଟ୍ରିକ୍ଟସ ବର୍ତ୍ତମାନ ନେକ୍ସଟ 24 ଘଣ୍ଟାରେ ଲାଗୁଛି ହେଭି ରେନଫଲ୍ ପାଇଯିବାର ସମ୍ଭାବନା ରହୁଛି। ତା ଛଡା ବି ଆମର ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ସିଏ ବି ଲାଗୁଛି ଆଜି ବର୍ଷା ପାଇବ ଆଉ କାଲି ମଧ୍ୟ ବର୍ଷା ପାଇବ। କାଲି 12 ତାରିଖ ଆପଣ ରାତିରେ ଗୋଟେ ସାଇକ୍ଲୋନିକ ସିଷ୍ଟମ ପ୍ରଶାନ୍ତ ମହାସାଗରରୁ କ୍ରସଓଭର ଟ୍ରାନ୍ସଫର ହେଇଯିବ ଆମର ବଙ୍ଗୋପସାଗରକୁ, ଉତ୍ତର ବଙ୍ଗୋପସାଗରକୁ। ଆପଣ ଦେଖିବେ 13 ତାରିଖ ଅର୍ଲି ମର୍ଣ୍ଣିଂ କି 12 ତାରିଖ ମିଡ ନାଇଟ୍ ପରେ ଫାଷ୍ଟ ଇମ୍ପାକ୍ଟଟା ଲାଗୁଛି ଆମର ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼ ଏଇ ରିଜନରେ ହେଲା ଭଳିଆ ଲାଗୁଛି। ଆଉ 13 ଯେତେବେଳେ ଧୀରେ ଧୀରେ ବଢିବ, ସେ ଗଞ୍ଜାମ ଆଉ କନ୍ଧମାଳ ଗୋଟେ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ। 13 ତାରିଖ ପଶ୍ଚିମ ଓଡ଼ିଶାରେ ବି ବର୍ଷା ରହୁଛି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର। ତାପରେ 14 ବି ସେଇଭଳିଆ ସିନାରିଓ କଣ୍ଟିନ୍ୟୁ କରିବ। 14 ସନ୍ଧ୍ୟା ପରେ, ରାତି ପରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରୁ ତା ପ୍ରଭାବଟା କମିବ। 15 ପର୍ଯ୍ୟନ୍ତ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟରେ ରହିବ। 15 ପରେ ସେଇଟାର ଏକ୍ଜିଟ୍ କରିଯିବ।
ଆଭ୍ୟନ୍ତରୀଣ ଓଡ଼ିଶାରେ ସେଭଳି କିଛି ବିଶେଷ ପ୍ରଭାବ ପଡ଼ିବ କି ପ୍ରଫେସର ପଟ୍ଟନାୟକ?
ହଁ, ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ପଡ଼ିବ। ଆପଣ ଦେଖିବେ 13 ତାରିଖ ଦିନ ସେ ଯେତେବେଳେ ଏପଟେ ବର୍ଷା କରି ଚାଲିଥିବ ଉପକୂଳବର୍ତ୍ତୀ ଅଞ୍ଚଳରେ, 13 ତାରିଖ ଆଫ୍ଟରନୁନ୍ ଅନୱାର୍ଡସ ଲାଗୁଛି ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟରେ ବର୍ଷା କରିବା ଆରମ୍ଭ କରିବ। 14 ତାରିଖରେ ବି ତା ପ୍ରଭାବଟା ରହିବ, 15 ତାରିଖରେ ବି ପ୍ରଭାବ ରହିବ, କିନ୍ତୁ 15 ତାରିଖ ପରେ ପ୍ରଭାବଟା ବହୁତ କମିଯିବ। ମେଜର ପ୍ରଭାବଟା ଇମିଡିଏଟଲି ମତେ ଲାଗୁଛି 13 ଆଉ 14 ଆମର ଉପକୂଳବର୍ତ୍ତୀ ଓଡ଼ିଶା, ପର୍ଟିକୁଲାରଲି ଆପଣ ଯଦି ନେବେ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଆଉ ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ ହେଲା ଭଳିଆ ଲାଗୁଛି। ଆଉ ତାପରେ 14, 15 ଲାଗୁଛି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା।
ବିଶେଷ କରି 13 ଏବଂ 14ରେ ବିଶେଷ ପ୍ରଭାବ ରହିବ। ବର୍ତ୍ତମାନ ବି ଆପଣ ଦେଖନ୍ତୁ ପ୍ରଫେସର ପଟ୍ଟନାୟକ, ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି ଏବଂ କିଛି କିଛି ସ୍ଥାନରେ ଆମେ ଦେଖିଛେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ପୁଣି ଯେହେତୁ ଲଘୁଚାପ ସୃଷ୍ଟି ହେଉଛି ଆସନ୍ତା 13 ଏବଂ 14 ତାରିଖ ଭିତରେ, ତେଣୁ ବନ୍ୟା ଆଶଙ୍କା ସେଭଳି କିଛି ରହୁଛି କି କେଉଁ କେଉଁ ଜିଲ୍ଲାରେ?
ନାଇଁ, ବନ୍ୟା ଆଶଙ୍କା ମତେ ଲାଗୁନି। ମେଜର ଆମର ଏଇ ଯୋଉ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ଆମର ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲିବ ବାଲେଶ୍ୱରରୁ ପୁରୀ ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ଆପଣ ଦେଖିବେ ଆଜି ଆଫ୍ଟରନୁନ୍ ବି ବର୍ଷା ଟିକେ ବଢିପାରେ, କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ବର୍ଷା ବଢିପାରେ। ଏ ବର୍ଷାଟା ଆମର ଗୋଟେ ସାଇକ୍ଲୋନିକ ସିଷ୍ଟମ ଓଡ଼ିଶା ଉପରେ ଅଛି, ତା ପ୍ରଭାବରେ ହଉଛି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖିବେ 12 ରାତିରୁ ସେ ସିଷ୍ଟମ ଆସିଯିବ। 13ରୁ ମେନ୍ ମେଜର ପ୍ରଭାବଟା ଟିକେ ହେଭି ରେନଫଲ୍ 13 ଅର୍ଲି ମର୍ଣ୍ଣିଂରୁ କି 12 ମିଡ ନାଇଟ୍ ପରେ ଷ୍ଟାର୍ଟ ହବ କୋଷ୍ଟାଲ ଓଡ଼ିଶାରେ, ଆଉ ସେଟା କଣ୍ଟିନ୍ୟୁ କରିବ 15 ତାରିଖ। ତାପରେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ 18, 19 ଆଡ଼େ ଆସିବ। ତା ପ୍ରଭାବ 18ରୁ 20 ରହିଲା ଭଳିଆ ଲାଗୁଛି, କିନ୍ତୁ ତା ପ୍ରଭାବ କମ ରହିଲା ଭଳିଆ ଲାଗୁଛି। ମେଜର ଇମ୍ପାକ୍ଟଟା ମତେ ଲାଗୁଛି ଆପଣଙ୍କର 12 ରାତିରୁ 14 ରାତି କୋଷ୍ଟାଲ ଓଡ଼ିଶା ପାଇଁ, ଆଉ 15 ଫୁଲ ଡେ ଆମର ପଶ୍ଚିମ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ। ଆଉ ଆଜି ବି ଆମର ଯୋଉ ସାଇକ୍ଲୋନିକ ସର୍କୁଲେସନ ଅଛି, ତା ପ୍ରଭାବ ବି କଣ୍ଟିନ୍ୟୁଅସଲି ରହିବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ବି ଆଜି ବର୍ଷା ପାଇବାର ବି ଚାନ୍ସେସ୍ ରହୁଛି, ସମ୍ବଲପୁର ଆଉ ଏପଟେ ଆମର ବାଲେଶ୍ୱରରୁ ପୁରୀ ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ସେମାନେ
ପ୍ରଫେସର ପଟ୍ଟନାୟକ, ଇଏ ବର୍ଷା ଚାଷ ପାଇଁ ଲାଭଦାୟକ ହେବ ନା କ୍ଷତି ହେବ?
ନାଇଁ, ପର୍ଟିକୁଲାର ଆମର ଯୋଉ ଦକ୍ଷିଣ ଓଡ଼ିଶାରେ କଣ ହେଇଛି କି ଆମର ଯୋଉ 5 ତାରିଖରେ ଯୋଉ ଇଭେଣ୍ଟ ଷ୍ଟାର୍ଟ ହେଇଥିଲା, ତାର ଯୋଉ ମୁଭମେଣ୍ଟ ହେଲାନି, ସେ 5ରୁ 9 ତାରିଖ ପର୍ଯ୍ୟନ୍ତ ବହୁତ ବର୍ଷା ଦେଇଦେଲା। ସେଇଥିପାଇଁ କି ସେଇ ଜାଗାରେ ଟିକେ କୋଷ୍ଟାଲ ଫ୍ଲଡିଂ, ସରି, ଇନଣ୍ଡେସନ ଆଉ ଏଗ୍ରିକଲଚର ଲ୍ୟାଣ୍ଡ ଇସ୍ୟୁ, ଲ୍ୟାଣ୍ଡସ୍ଲାଇଡ୍ ଏଗୁଡ଼ା ସବୁ ହେଲା। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ଆମେ ଏକ୍ସପେକ୍ଟ କରିବା ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ, ସେ ଲାଇଟ୍ ଟୁ ମଡରେଟ୍ ରହିବ, କିନ୍ତୁ କଣ୍ଟିନ୍ୟୁଅସ୍ ଲଗାଣ ବର୍ଷା ଯୋଉଟା କହନ୍ତି, ସେଟା ଚାଲିବ। କିନ୍ତୁ ଦେଖିବେ 13 ସକାଳୁ ଯୋଉ ବର୍ଷାଟା ହବ, 13 ଆଉ 14, ସେ ହେଭି ରେନଫଲ ହେଲା ଭଳିଆ ବହୁତ ସମ୍ଭାବନା ଲାଗୁଛି। ଆଉ ସେଇଟା ଚାଷରୁ ଏକ୍ସେସ୍ ବର୍ଷା ଏଗ୍ରିକଲଚର ଲ୍ୟାଣ୍ଡ ରହିଲେ ଭଲ ନୁହେଁ। କିନ୍ତୁ 13, 14 ଲାଗୁଛି ମେଜର ଇମ୍ପାକ୍ଟଟା ରହିବ, ବର୍ଷା କ୍ୱାଣ୍ଟିଟି ଆଉ ପରିମାଣ ବିସ୍ତୃତ। 14 ତାରିଖରୁ ବର୍ଷାର ପ୍ରଭାବ କମିବ। ତେଣୁ it is a major concern ରହିପାରେ ଚାଷ ପାଇଁ। ଚାଷ ପାଇଁ ବର୍ଷା ତ ଯେମିତି ହେଲେ ଦରକାର, କିନ୍ତୁ ଉତ୍ତର ଓଡ଼ିଶାରେ ଆମର ଯୋଉ ଡେଫିସିଏଣ୍ଟ ବର୍ଷା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ନେକ୍ସଟ 24 ଘଣ୍ଟାରେ ମୟୂରଭଞ୍ଜ ଲାଗୁଛି ଭଲ ବର୍ଷା ପାଇଯିବ, ସୁନ୍ଦରଗଡ଼ ପାଇଯିବ, ସମ୍ବଲପୁର, ଝାରସୁଗୁଡ଼ା ବି ପାଇଯିବେ। ତେଣୁ କିଛିଟା ତାଙ୍କର ଲାଘବ ହବ ଯୋଉ ବର୍ଷା ପରିମାଣ କମିବାରେ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଲାଗୁଛି ଟିକେ ଏକ୍ସେସ୍ ରେନ୍ ହେଇଗଲା ଭଳିଆ। ପର୍ଟିକୁଲାରଲି ଆଜି ବି ହବ ବର୍ଷା, ଆଉ 13ରୁ 14 ଯୋଉ 2 ଦିନ ରହୁଛି, ସେଟା ବି ଟିକେ ଅଧିକା ବର୍ଷା ହେଲା।
13, 14ରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ବଢିବ ଏବଂ ସେତେବେଳେ ବର୍ଷାର ପରିମାଣ କେତେ ରହିବ ବୋଲି ଆକଳନ କରାଯାଉଛି, ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ତ ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶାରେ ସେ ବର୍ଷା ଛାଡ଼ିବନି। ସେ 14 ତାରିଖ ବର୍ଷା ଚାଲିବ। ବର୍ଷା cyclonic circulation back to back ଆସିବ। ଯୋଉ ହେଭି ରେନଫଲଟା ଲାଗୁଛି 12 ରାତି କି 13 ସକାଳୁ ନେଇକି 14, 13 ଫୁଲ ଡେ, 14 ଫୁଲ ଡେ ଲାଗୁଛି ଆପଣଙ୍କ ପର ଡେ ରେ ଆପଣ 100ରୁ ନେଇକି 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏଇ ଯୋଉ ଆମର କୋଷ୍ଟାଲ ଓଡ଼ିଶାରେ ହେଇଯାଇପାରେ। ମତେ ଲାଗୁନି ସେ ଅବପାତ କ୍ଷେତ୍ର ହବ ବୋଲି। ସୁଦୃଶ ଲଘୁଚାପ ରହିପାରେ, ଅବପାତ କ୍ଷେତ୍ର ବି ହେଇଯିବାର ବହୁତ ସର୍ଟ ପିରିୟଡ, ମେ ବି 3 ଘଣ୍ଟା 4 ଘଣ୍ଟା ପାଇଁ ଅବପାତ କ୍ଷେତ୍ର ହେଇପାରେ। କିନ୍ତୁ ସୁଦୃଶ ଲଘୁଚାପ ହେଲା ଭଳିଆ ତାର ବର୍ତ୍ତମାନ ସିଗ୍ନାଲ୍ସ ଆସୁଛି। ତେଣୁ ଭଲ ରେନଫଲ, ହେଭି ରେନଫଲ ବି ହବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର କିଛି ଆଶଙ୍କା ଦେଖୁଛନ୍ତି କି?
ନାଇଁ, ଏପଟେ ଆପଣ ଯଦି ଦେଖିବେ ସମ୍ବଲପୁର, ବରଗଡ଼ ଏରିଆରେ କିଛିଟା ଇମ୍ପାକ୍ଟ ରହିପାରେ, କିନ୍ତୁ ମତେ ତା ପ୍ରକାର ଆପଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ବର୍ଷା ଏଇ ସିଷ୍ଟମରୁ ହେଲା ଭଳିଆ ଲାଗୁନି। ମତେ ଲାଗୁଛି 24 ଘଣ୍ଟା ମ୍ୟାକ୍ସିମମ୍ ସେଠି ବର୍ଷା ହେଇପାରେ। ତେଣୁ ମତେ ଏତେ କନସର୍ନ ଲାଗୁନି, କିନ୍ତୁ ଆମକୁ ମନିଟର କରିବାକୁ ପଡିବ। It's nature. ଆମକୁ 13 ଦିନ, 13ରୁ 15, 13 ଫୁଲ ଡେ, 14 ଫୁଲ ଡେ ଆଉ 15 ପର୍ଟିକୁଲାର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟର ଇମ୍ପାକ୍ଟ ରହୁଛି। 14 ଆଉ 15 ସେଇ ଡିଷ୍ଟ୍ରିକ୍ଟ ଯୋଉଟା ଆପଣ କହୁଛନ୍ତି ପାହାଡ଼ିଆ ଜାଗାରେ, ସେଇଟାକୁ ମନିଟର କରିବାକୁ ପଡିବ। ଯଦି ଇଣ୍ଟେନ୍ସିଫାଏ ହେଇଯିବ, ନେଭର ନୋ। ତେଣୁ 13ରୁ ନେଇକି 15 ପିକ୍ ରେନଫଲଟା ରହୁଛି, ତେଣୁ ତା ପାଇଁ କି ପ୍ରିକସନାରୀ ମେଜର ନେବାକୁ ପଡିବ।
ବିଶେଷ କରି 13 ଏବଂ 14ରେ ବିଶେଷ ପ୍ରଭାବ ରହିବ। ସେହି ସମୟରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇପାରେ କି?
ହଁ, ଅରେଞ୍ଜ ପାଇଁ ମୁଁ ତ କହିବି ଯଦି ଆଇଏମଡି ଭାବିବ ରେଡ୍ ୱାର୍ଣ୍ଣିଂ ବି କରିଦେଇପାରେ, ମୁଁ ଜାଣିନି। କିନ୍ତୁ ଲାଗୁଛି 13 ସକାଳେ ଆଉ 13 ଫୁଲ ଡେ ଆଉ 14 ଫୁଲ ଡେ ବେଶୀ ପୋଟେନ୍ସିଆଲ ଲାଗୁଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଏଇ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଲାଗୁଛି ଫାଷ୍ଟ ଇମ୍ପାକ୍ଟଟା ପାଇବ। ମତେ ଲାଗୁଛି ଅରେଞ୍ଜ କି ରେଡ୍ ବି ଯାଇପାରେ। ତାପରେ ପ୍ରଭାବ ରହିବ, ପଶ୍ଚିମ ଓଡ଼ିଶାରେ ବି ପ୍ରଭାବ ରହିବ, ଆମର ଦକ୍ଷିଣ ଆଭ୍ୟନ୍ତରୀଣ ବି ପ୍ରଭାବ ରହିବ। କିନ୍ତୁ ମତେ ଲାଗୁଛି ସେଇଟା ୟେଲୋ ରହିପାରେ କି ଦକ୍ଷିଣ ଆଭ୍ୟନ୍ତରୀଣ ଅରେଞ୍ଜ ବି ରହିପାରେ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଅରେଞ୍ଜ ପର୍ଯ୍ୟନ୍ତ ବି ଯାଇପାରେ, ରେଡ୍ ବି ଗୋଟେ ଦିଟା ଡିଷ୍ଟ୍ରିକ୍ଟ ହେଇଗଲେ ବି ମତେ ମାନେ ହେଇପାରେ।
ପ୍ରଫେସର ପଟ୍ଟନାୟକ, ଟ୍ୱିନ୍ ସିଟିରେ କିଭଳି ପ୍ରଭାବ ରହିବ ବୋଲି ଭାବୁଛନ୍ତି?
ଟ୍ୱିନ୍ ସିଟିରେ ତ ଅବିକା କଣ୍ଟିନ୍ୟୁଅସଲି ବର୍ଷା ରହିବ। ଆପଣ ଆଜି ଦେଖିବେ ଆଫ୍ଟରନୁନରେ ବି ବର୍ଷା ହବ କଟକ, ଭୁବନେଶ୍ୱରରେ, ଆଉ କାଲି ବି ବର୍ଷା ରହିବ। ସେ କଣ୍ଟିନ୍ୟୁଅସ ବର୍ଷା, କଟକ ଭୁବନେଶ୍ୱର କଣ୍ଟିନ୍ୟୁଅସ ବର୍ଷା ପାଇ ଚାଲିବ ଅପ୍ ଟୁ 14 ତାରିଖ। 14 ତାରିଖ ସରିଗଲା ପରେ ଆପଣଙ୍କର ବର୍ଷାର ପ୍ରଭାବ କମିବ। ତା ଦେହରେ ହେଭି ରେନଫଲ ଯୋଉଟା ଆପଣଙ୍କୁ କହିଲି, ଆଜି ବି ଆଫ୍ଟରନୁନରେ ରହିପାରେ ଟିକେ ଅଧିକା ପରିମାଣ ରେନଫଲ, କାଲି ବି ଆଫ୍ଟରନୁନ ରହିପାରେ। ତାପରେ 13 ତାରିଖ ତ ଡେଫିନେଟଲି ରହିବ, ଆଉ 14 ତାରିଖ ବି ରହିବ। 15 ତାରିଖରୁ ତାର ପ୍ରଭାବ କମିବ ଉପକୂଳବର୍ତ୍ତୀ ଓଡ଼ିଶାରେ, ଆଉ ସମ୍ପୂର୍ଣ୍ଣ ଓଡ଼ିଶାରୁ 15 ତାରିଖରୁ ରିଡ୍ୟୁସ ହେଇଯିବ। ପୁଣି ନେକ୍ସଟ ଏପିସୋଡ ଲାଗୁଛି 18, 19 ଆଡେ ରହିପାରେ କୋଷ୍ଟାଲ ଓଡ଼ିଶାରେ।
ଓକେ, 15 ତାରିଖ ପରେ ଲଘୁଚାପ ଧୀରେ ଧୀରେ ସକ୍ରିୟ ହେବ। ମୋଟାମୋଟି ଭାବରେ ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରୁଛନ୍ତି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାଭାବିକ ହେଲା ନୀତିକାନ୍ତି। 2 ଦିନ ହେଲାଣି ଉପାସରେ ଥିଲେ ମହାପ୍ରଭୁ ଲିଙ୍ଗରାଜ। ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଉପବାସରେ ଥିଲେ ଠାକୁର। ପଇତା ଲାଗି ନୀତିକୁ ନେଇ ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ଦେଖାଦେଇଥିଲା ବିବାଦ। ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ରାର୍ପଣ ଯାତ୍ରା ସମୟରେ ପଇତା ଲାଗି କରାଯାଏ। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 27ଟି ପଇତା ମଧ୍ୟରୁ 3ଟି ପଇତା ପୂଜାପଣ୍ଡା ଏବଂ ଆଉ 24ଟି ପଇତା ବଡୁ ନିଯୋଗ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ପୂଜାପଣ୍ଡା ନିଯୋଗ ପଇତା ଲାଗି କରିବା ପାଇଁ ଯିବା ସମୟରେ ବଡୁ ନିଯୋଗ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ହୋଇଥିଲା ବିବାଦ। ମଙ୍ଗଳବାର ରାତିରୁ ବନ୍ଦ ରହିଥିଲା ମହାପ୍ରଭୁଙ୍କ ନୀତିକାନ୍ତି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନିରୁପମା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, 2 ଦିନ ହେଲା ମହାପ୍ରଭୁ ଉପବାସରେ ଥିଲେ, ଆଜି ସ୍ୱାଭାବିକ ହୋଇଛି ନୀତିକାନ୍ତି, କଣ ବର୍ତ୍ତମାନର ଅପଡେଟ୍?
ଯଦି ଯେଉଁଭଳି କହୁଥିଲେ ଯେ ମଙ୍ଗଳବାର ସନ୍ଧ୍ୟାରୁ ସନ୍ଧ୍ୟା ଧୂପ ପରଠାରୁ ଠାକୁରଙ୍କର କୌଣସି ନୀତିକାନ୍ତି ହୋଇନଥିଲା ଏବଂ ଗତକାଲି ଆମେ ଯଦି ଦେଖିବା ଯୋଉ ନୀତି ରହିଥିଲା ପଇତା ଲାଗି ନୀତି, ତାକୁ ନେଇ ବିବାଦ ଲାଗିଥିବାରୁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ନୀତିକାନ୍ତି। କାରଣ ପଇତା ଲାଗି ଚତୁର୍ଦ୍ଦଶୀ ଶ୍ରାବଣ ଚତୁର୍ଦ୍ଦଶୀରେ ହୋଇଥାଏ ଏବଂ ତାକୁ ନେଇ ଯୋଉ ବିବାଦ ଗତ 2 ବର୍ଷ ହେଲା ରହିଛି ନିଯୋଗ ବ୍ରାହ୍ମଣ ନିଯୋଗ ମଧ୍ୟରେ, ତାକୁ ନେଇ ପଇତା ଲାଗି ନୀତିକୁ ବନ୍ଦ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଦେବନୀତି ମଧ୍ୟ ଗତକାଲି ବନ୍ଦ ରହିଥିଲା ଏବଂ ଠାକୁର ଉପାସରେ ରହିଥିଲେ ଆମେ ଯଦି କହିବା। କିନ୍ତୁ ଆଜି ସକାଳ ଠାରୁ ଆମେ ଯଦି କହିବା ସ୍ୱାଭାବିକ ହୋଇଛି ପୂଜାର୍ଚ୍ଚନା, ଦେବନୀତି ମଧ୍ୟ ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା ସାଙ୍ଗକୁ ଶୃଙ୍ଖଳିତ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ଯେଉଁଭଳି ଭାବରେ ଠାକୁରଙ୍କୁ ଉପାସ ରଖାଗଲା ଏବଂ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥିଲେ ସେମାନେ ମଧ୍ୟ କୋଉଠି ନା କୋଉଠି ମନ ଉଣା କରିଥିଲେ। ବିଶେଷ କରି ରାଜ୍ୟ ବାହାରୁ ଆସିଥିବା ଯୋଉ ଭକ୍ତମାନେ ବାହାରୁ ଦର୍ଶନ କରିଥିଲେ, ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ତାଙ୍କୁ ଦିଆଯାଇନଥିଲା ବା ଦର୍ଶନ କରିବା ପାଇଁ ଦିଆଯାଇନଥିଲା କିମ୍ବା କୌଣସି ପ୍ରକାର ଆମେ ଯଦି କହିବା ଭୋଗରାଗକୁ ସେଇ ନୀତିକାନ୍ତି ଅନୁସାରେ କରାଯାଇନଥିଲା। ଏଣୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ମଧ୍ୟ ଆମେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳୁ ସ୍ୱାଭାବିକ ହୋଇଛି ପୂଜାର୍ଚ୍ଚନା, ଲିଙ୍ଗରାଜଙ୍କ ପାଖରେ ପୁଣି ଦେବନୀତି ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ଯେଉଁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବା କଥା ତାହା ଆରମ୍ଭ ହୋଇଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ନା ମନ୍ଦିର ପ୍ରଶାସନ କିମ୍ବା ଦେବୋତ୍ତର ବିଭାଗ ପକ୍ଷରୁ କୌଣସି ସୂଚନା ମଧ୍ୟ ଜଣାପଡ଼ିଲା ନାହିଁ କିମ୍ବା କୌଣସି ସଠିକ ତଥ୍ୟ ଏନେଇ ମିଳିପାରିଲା ନାହିଁ। ଏଭଳି ଆମେ ଯଦି କହିବା ଅସହଯୋଗ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଲାଗି ରହିଛି ଏବଂ ଏହାକୁ ନେଇ ସମୟ ସମୟରେ ଆମେ ଯଦି ଦେଖିବା ଠାକୁର ସମ୍ପୂର୍ଣ୍ଣ ଉପାସରେ ରହିଥାନ୍ତି, ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଥାନ୍ତି, କିନ୍ତୁ ଏହାକୁ ମନ୍ଦିର ପ୍ରଶାସନ ମଧ୍ୟ ଖାତିର କରିନାହିଁ କିମ୍ବା ସେବାୟତ ମାନଙ୍କର ସେଭଳି ମଧ୍ୟ ମନୋଭାବ ଦେଖିବାକୁ ମିଳିନାହିଁ।
ବିଲକୁଲ ନିରୁପମା, ଯୋଉ କଥା ଆପଣ କହୁଛନ୍ତି, ଇଏ ଯୋଉ ବିବାଦ ଦୁଇ ସେବାୟତଙ୍କ ମଧ୍ୟରେ ଯୋଉ ବିବାଦ, ଇଏ ଆଜିର କଥା ନୁହେଁ। ଆପଣ ଜାଣିଛନ୍ତି 2019 ପର୍ଯ୍ୟନ୍ତ ଠିକଠାକ ଚାଲିଥିଲା, ତାପରେ ଲଗାତାର ଭାବରେ ଏ ବିବାଦ ସାମ୍ନାକୁ ଆସୁଛି, ବାରମ୍ବାର ଏଭଳି ହେଉଛି, ନୀତିକାନ୍ତି ବନ୍ଦ ହେଉଛି, ମହାପ୍ରଭୁ ଉପାସରେ ରହୁଛନ୍ତି, କିନ୍ତୁ ସ୍ଥାୟୀ ସମାଧାନ ହୋଇପାରୁନି। ତେଣୁ ମନ୍ଦିର ପ୍ରଶାସନ ଏ ଦିଗରେ ଏକ ଦୃଢ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ କହିବା, ଦେବୋତ୍ତର ବିଭାଗ କହିବା, ଅନେକ ଜିନିଷ ରହିଛି। ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରି ହରିହର ଭେଟକୁ ନେଇ ମଧ୍ୟ ମଲ୍ଲିଆ ସେବାୟତ ଏବଂ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ମଧ୍ୟରେ ଯୋଉ ବିଭ୍ରାଟ ରହିଛି, ଏବେ ପଇତା ଲାଗି ନୀତିକୁ ରହି ଗତ 2 ବର୍ଷ ହେଲା ବିଭ୍ରାଟ ଦେଖିବାକୁ ମିଳିଛି। ତ ବିଭିନ୍ନ ପୂଜା ଅର୍ଚ୍ଚନା ନୀତିକାନ୍ତିରେ ଯେତେବେଳେ ସେବାୟତ କୁହନ୍ତୁ, ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଭିତରେ ମନୋମାଳିନ୍ୟ ହଉଛି, ଏହାକୁ ନେଇ ଏକ ସ୍ଥାୟୀ ପ୍ରତିକାର ହେବା କଥା। ଅନ୍ତତଃ ପକ୍ଷେ ଠାକୁରଙ୍କର ନୀତିକାନ୍ତି ପ୍ରତିଦିନ ହେବା ନେଇ ମଧ୍ୟ ନିୟମ ହେବା କଥା। ଯେଉଁଭଳି ଭାବରେ ଠାକୁରଙ୍କର ପୂଜା ଅର୍ଚ୍ଚନା ବନ୍ଦ ହେବ ନାହିଁ ତାକୁ ନେଇ ଏକ ନିୟମ ରହିବା କଥା, କିନ୍ତୁ ଏହା କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ ଏବଂ ସମୟ ସମୟରେ ମଝିରେ ମଝିରେ ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ଲିଙ୍ଗରାଜ ମନ୍ଦିରରେ ଦେବନୀତି ବନ୍ଦ ରହୁଛି, ଠାକୁର ସମ୍ପୂର୍ଣ୍ଣ ଉପାସ ରହୁଛନ୍ତି ଏବଂ ସମସ୍ତଙ୍କର ଏକ ପ୍ରକାର ମନୋମାଳିନ୍ୟ ବା ମନମୁଖୀ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିରରେ, ଯାହା ଭକ୍ତଙ୍କର ଆସ୍ଥା ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ, ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।
ଅନ୍ୟ ଖବରକୁ ଆସିବା। ଗଞ୍ଜେଇ ଚାଲାଣ ନେଇ ଯାଞ୍ଚ ବେଳେ ଧରାପଡ଼ିଲା ପୁଳା ପୁଳା ଟଙ୍କା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚାଲାଣ ବେଳେ ଯାଞ୍ଚ ବେଳେ ଜଣେ ଯୁବକଙ୍କଠାରୁ ଧରିଛି 1,22,97,000 ଟଙ୍କା। ଟଙ୍କାକୁ ଦେଖି ଅବକାରୀ ବିଭାଗର ଆଖି ଟେରା। ଏନେଇ ଅବକାରୀ ବିଭାଗ ପୋଲିସକୁ ଜଣାଇବା ପରେ ଯାହା ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମହାରାଷ୍ଟ୍ରର ଯୁବକ ବ୍ରହ୍ମପୁରରେ ବିକିଥିବା 2 କେଜି 200 ଗ୍ରାମ ସୁନାକୁ ମଧ୍ୟ ବ୍ୟବସାୟୀଙ୍କଠାରୁ ଜବତ କରିଛି ପୋଲିସ।
ବ୍ରହ୍ମପୁରରେ ଗଞ୍ଜେଇ ଚଢ଼ାଉ ବେଳେ ଧରାପଡ଼ିଲା ବିଡ଼ା ବିଡ଼ା ଟଙ୍କା, ତାହା ପୁଣି ପନିପରିବା ବ୍ୟାଗରୁ। କେବଳ ଏତିକି ନୁହେଁ, କୌଣସି କାର୍ କିମ୍ବା ବାଇକ୍ ନୁହେଁ, ବରଂ ସରକାରୀ ଯାତ୍ରୀବାହୀ ଗାଡ଼ିରେ ଏହି ଟଙ୍କା ଚାଲାଣ ହେଉଥିଲା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ ବସ୍ର ଶେଷ ସିଟ୍ରେ ବସିଥିବା ଜଣେ ଯୁବକ ଏକ ବ୍ୟାଗ୍ ଧରି ଯାଉଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଜବତ କରିଛି 1,22,97,000 ଟଙ୍କା। ବ୍ୟକ୍ତି ଜଣକ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଦଶରଥ ସାହୁକାର ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ସେ ମହାରାଷ୍ଟ୍ରରୁ ସୁନା ଆଣି ବ୍ରହ୍ମପୁରରେ ବିକ୍ରି କରୁଥିବା ଜଣାପଡ଼ିଥିଲା। ଦଶରଥଠାରୁ ସୁନା କିଣିଥିବା ବଡ଼ବଜାର ଅଞ୍ଚଳର ଆନନ୍ଦ ଜୁଏଲାରୀରୁ 2 କେଜି 200 ଗ୍ରାମର ସୁନା ଜବତ ହୋଇଛି। ଉଭୟ ବ୍ୟବସାୟୀ ଓ ମହାରାଷ୍ଟ୍ର ଯୁବକଙ୍କୁ ଜେରା କରୁଛି ପୋଲିସ।
ଏଇ ଛକର ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟେ ଆମର OSRTC bus ଆସିଲା। ତାକୁ ଆମେ ତଲାସ କଲାବେଳେ, ଗଞ୍ଜେଇ ଯାଉଛି ବୋଲି ତଲାସ ବେଳେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିର ପଛକରେ ବସିଥିଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଯୋଡ଼ିଏ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗରେ ଗଞ୍ଜେଇ ଯାଉଛି ବୋଲି ଆମେ ତାକୁ ତଲାସ କଲାବେଳେ ତା ଭିତରେ ବିପୁଳ ପରିମାଣର ଟଙ୍କା ବାହାରିଲା।
ସେ ଗୋଲ୍ଡରେ ଏମାନେ ଏବେ ପର୍ଯ୍ୟନ୍ତ ପ୍ରପର ବିଲ୍ ଦେଖେଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି। ସେଥିପାଇଁ ଆମେ IT proper ଡିପାର୍ଟମେଣ୍ଟକୁ ଆମେ ଜଣାଉଛି।
ଦଶରଥଠାରୁ ଏତେ ପରିମାଣର ଟଙ୍କା ଜବତ ହେବା ପରେ ଘଟଣାର ଅଧିକ ଖୋଳତାଡ଼ ପାଇଁ ପୋଲିସ ଜିଏସ୍ଟି ବିଭାଗକୁ ଜଣାଇଛି। ଜିଏସ୍ଟି ଫାଙ୍କିବା ନେଇ ତଥ୍ୟ ମିଳିଲେ ସୁନା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଏସ୍ଟି ବିଭାଗର ଡେପୁଟି କମିଶନର କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଅଟକ ରଖିଥିବା ଯୁବକଠୁ ସୁନା କିଣିବା ଘଟଣାକୁ ଅସ୍ୱୀକାର କରିଛନ୍ତି ଆନନ୍ଦ ଜୁଏଲାରୀର ମାଲିକ।
ତ ସେଇ ଇନଫର୍ମେସନ୍ ଯାହା ପାଇଲୁ, ଆମେ ଆମ କମିଶନରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇ ଯେଉଁ ଆନନ୍ଦ ଜୁଏଲର୍ସ ବଡ଼ ବଜାର, ତାକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଆଉ ତାର ରେଡ୍ ଚାଲିଛି, ତାର ଡକୁମେଣ୍ଟସ୍, ବୁକ୍ସ ଅଫ୍ ଆକାଉଣ୍ଟ ସବୁ ଭେରିଫିକେସନ୍ ଚାଲିଛି। ଆଉ ଏଇ ଯେଉଁ ପରଚେଜ୍ କରୁଛି କି ସେଲ୍ କରୁଛି କି ସେ ଲୋକଠୁ କିଛି କିଣିଛି କି ବିକୁଛି କି ତା ସାଙ୍ଗରେ କିଛି ଲିଙ୍କ ଅଛି, ସେଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛୁ।
ଜିଏସ୍ ଫାଙ୍କି ଆଉ କିଛି ନାହିଁ, ସବୁ ବିଲ୍ ଅଛି, ସବୁ ପ୍ରଡ୍ୟୁସ୍ କରାହେଉଛି, ସବୁ ଇଏ କରାହେଉଛି। ଟିମ୍ ଚଢ଼ାଉ କରୁଛନ୍ତି, ତାଙ୍କୁ ଚେକ୍ କରୁଛନ୍ତି। ହଁ, ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେ କ'ଣ କହିଲା, ମାନେ ଆମର ଆମ ନାଁ ଶୁଣିକିରି ନା କହିଲା ନା କ'ଣ କହିଲା, ଆମ ପାଖରେ ସବୁ ଯେତିକି ଆମେ କିଣା ବିକା କରୁଛୁ ସବୁ ଆମର ବିଲ୍ ଅଛି।
ବାହାର ରାଜ୍ୟରୁ ସୁନାକୁ ଆଣି ବ୍ରହ୍ମପୁର ସହରରେ ଜିଏସ୍ଟି ଫାଙ୍କି ସୁନା ବିକ୍ରି କରିବା ନୂଆ କଥା ନୁହେଁ। ତେବେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ଅଟକ ରହିଥିବା ଦଶରଥ ସାହୁଙ୍କର କେତେ ବର୍ଷ ହେଲା ଏଭଳି ବ୍ରହ୍ମପୁରରେ ସୁନା ବିକ୍ରି କରୁଥିଲା ଏବଂ କେଉଁମାନେ ତାଠାରୁ ସୁନା କିଣୁଥିଲେ, ସେ ନେଇ ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାକୁ ନେଇ ଚିନ୍ତା। କେମିତି ହେବ ଚଳିତ ବର୍ଷର ପରୀକ୍ଷା ପ୍ୟାଟର୍ନ? ଗତବର୍ଷ ଭଳି ଏ ବର୍ଷ କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ହେବ କି ନାହିଁ, ସେ ନିଷ୍ପତ୍ତି ନେଇପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନା କମିଟି ବସି ନିଷ୍ପତ୍ତି ନେବେ ବୋଲି କହୁଛନ୍ତି ବିଭାଗୀୟ ମନ୍ତ୍ରୀ। ଚିନ୍ତାରେ ଛାତ୍ରଛାତ୍ରୀ। ସେପଟେ କଲେଜ ସ୍ତରରେ ପରୀକ୍ଷା ଜରୁରୀ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଚଳିତ ବର୍ଷରୁ ଯୁକ୍ତ ଦୁଇରେ 100% ସିଲାବସରେ ହେବ ପାଠପଢ଼ା। ହେଲେ 2023ର ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା କିଭଳି ହେବ, ତାହା ସ୍ଥିର ହୋଇପାରୁନାହିଁ। ଗତବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇରେ ଲାଗୁ ହୋଇଥିଲା କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ପଦ୍ଧତି। ଶେଷରେ ଚୂଡ଼ାନ୍ତ ଫଳ ପ୍ରକାଶ ପାଇଥିଲା। ହେଲେ ଏବର୍ଷ ସେହି ପଦ୍ଧତି ଲାଗୁ ହେବ କି ନାହିଁ, ତାହା ସ୍ଥିର ହୋଇପାରୁନି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ସେ ନିଷ୍ପତ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନା କମିଟି ନେବ। ହେଲେ ଏଯାଏଁ ନିଷ୍ପତ୍ତି ହୋଇନଥିବା ପରିଷଦର ଅଧ୍ୟକ୍ଷ କହିଛନ୍ତି।
ବିଭାଗ ଯେଉଁ କଥା ଗୁଡ଼ିକ ଗଠନ କରୁଛନ୍ତି, ସେମାନେ ଆଗ ବସିକରି ସେ ସମ୍ପର୍କରେ, ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକରି, ଆପଣ ଜାଣିଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକରି ତାଙ୍କ ଏକ୍ଜାମ୍ କମିଟି ଯେଉଁ ଅଛି ତାଙ୍କର, ସେମାନେ ବସିକରି ଦେ will decide.
ପ୍ରତ୍ୟେକ ବିଷୟର ଶତକଡ଼ା 80 ଭାଗ ନମ୍ବର ଏଇ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନରୁ ତାର ଭିତ୍ତିରେ ଏବଂ ଶତକଡ଼ା 20 ଭାଗ ନମ୍ବର ସ୍କୁଲରେ ପରିଚାଳିତ ହେଉଥିବା କ୍ୱାର୍ଟର ଏଣ୍ଡ ପରୀକ୍ଷା ଭିତ୍ତିରେ ଦିଆଯାଇଅଛି।
ଚଳିତ ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଲାଣି। ପିଲାଏ 100% ସିଲାବସରେ ପାଠ ପଢ଼ିଲେଣି। ଆଉ 7 ମାସ ପରେ ହେବ ବୋର୍ଡ ପରୀକ୍ଷା।
କିନ୍ତୁ ପରୀକ୍ଷା ପଦ୍ଧତି ନେଇ ସେମାନଙ୍କ ପାଖରେ ସ୍ପଷ୍ଟ ସୂଚନା ନାହିଁ। ସେପଟେ ତ୍ରୈମାସିକ ପରୀକ୍ଷା ହେଲେ ପିଲାଙ୍କୁ ସୁବିଧା ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ହଠାତ୍ ନୂଆ ନୂଆ ନିଷ୍ପତ୍ତି ନେଇ କାଉନସିଲ ପିଲାଙ୍କୁ ଅଡୁଆରେ ପକାଉଛି ବୋଲି ଅଭିଯୋଗ ଆସିଛି।
କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବା ଦରକାର, କାରଣ ସେଇଟା ହେବା ଦ୍ୱାରା ଆମେ ଆମ ଟ୍ୟାଲେଣ୍ଟଟା ଜାଣିପାରୁ ଆଉ ଆମେ କେତେ ପ୍ରିପେୟାର ହେଇଛୁ ମାନେ ସେ ବିଷୟରେ ବି ଆମେ ଜାଣିପାରିବୁ। ଏଇଟା ହେବା ଦ୍ୱାରା ଆମେ ମାନେ ମାର୍କିଂରେ ସୁବିଧା ହେବ।
କୌଣସି ପ୍ରକାରେ ପରିଷଦ ଚେଷ୍ଟା କରୁ ଗୋଟେ ପରୀକ୍ଷା କଲେଜ ସ୍ତରରେ କରି ତାର ମଧ୍ୟ 20% ଯେମିତି ଏ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶିଛି, ସେମିତି ଆସନ୍ତା ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶୁ। ଏହା ଦକ୍ଷତା ଆକଳନରେ ସହାୟକ ହେବ ଏବଂ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବାରେ ମଧ୍ୟ ସହାୟକ ହେବ।
ଏ ବର୍ଷ ପାଇଁ ଦଶମ ଶ୍ରେଣୀର ପରୀକ୍ଷା ଢାଞ୍ଚା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିସାରିଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାହିଁକି ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ କରୁଛି, ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମାତିଲେ ଲୁଟେରା। ପ୍ରଫେସରଙ୍କ କାରରୁ କାଚ ଭାଙ୍ଗି ନେଇଗଲେ ଲ୍ୟାପଟପ୍। ଖାରବେଳନଗର ଥାନା ବିଗ୍ ବଜାର ନିକଟରେ ଘଟିଛି ଏଭଳି ଘଟଣା। ଅଭିଯୋଗକାରୀ ଜଣକ ଛକରେ ଥିବା ବ୍ୟାଙ୍କ ପାଖରେ କାର୍ ପାର୍କିଂ କରି କାମରେ ଯାଇଥିଲେ। ବ୍ୟକ୍ତି ଜଣକ ଆସି ଦେଖିଲା ବେଳକୁ କାରର କାଚ ଭଙ୍ଗା ହୋଇଛି। କାରରୁ ଲ୍ୟାପଟପ୍ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନାହିଁ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇବାର ପରମ୍ପରା ରହିଛି। ପ୍ରତିବଦଳରେ ଭାଇ ଭଉଣୀଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି। ଏହା ସହିତ ଭଉଣୀକୁ ମନଲାଖି ଉପହାର ମଧ୍ୟ ଦେବାର ପରମ୍ପରା ରହିଛି। ରାକ୍ଷୀ ପର୍ବ ପାଇଁ ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ପିଠାପଣାର ମହକ। ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ନୀତି। ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଗେହ୍ଲା ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରୋଟି ରଙ୍ଗର ରାକ୍ଷୀ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଚିତାଲାଗି, ରାକ୍ଷୀ ପୂର୍ଣ୍ଣିମା, ରେଖା ପଞ୍ଚମୀ ସମୟରେ ବାସୁଙ୍ଗା ପାଟର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଟରା ବିଷୋୟୀ ସେବାୟତଙ୍କୁ 15 କିଲୋ ବାସୁଙ୍ଗା ପାଟ ଦିଆଯାଇଥାଏ। ଏହି ଚାରୋଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ହଳଦିଆ, ନାଲି ରଙ୍ଗର ରାକ୍ଷୀ ଏବଂ ଗୁଆମାଳ ଜଗନ୍ନାଥଙ୍କୁ, ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯିବ। ରାକ୍ଷୀ ପୂର୍ଣ୍ଣିମା ଦିନ ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୋୟୀ ସେବାୟତମାନେ ବାସୁଙ୍ଗା ପାଟରେ ତିଆରି ରାକ୍ଷୀକୁ ମେକାପକୁ ଦେଇଥାନ୍ତି। ଆଉ ସିଂହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। ଆଜି ସାରା ରାଜ୍ୟରେ ପାଳିତ ହେଉଛି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ। ତେବେ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳିତ କରାଯିବ ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ସେବାୟତ ନିଯୋଗ ସହ ଆଲୋଚନା କରିଛି ପ୍ରଶାସନ। 2 ବର୍ଷ ପରେ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ନୀତି ଦର୍ଶନ କରିବେ ଭକ୍ତ।
ଦୁଇଟି ରାକ୍ଷୀ ଜଗନ୍ନାଥଙ୍କର ଏବଂ ଦୁଇଟି ରାକ୍ଷୀ ବଳଭଦ୍ରଙ୍କର ପ୍ରସ୍ତୁତ କରିଥାଏ। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏ ଯେଉଁ ନାଲି ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ବାଇଗିଣୀ ନେଳି ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ଭୋଗମଣ୍ଡପ ସରେ, ତାପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ଏଇ ଯେଉଁ ଦ୍ୱିପହର ଧୂପ ଯେଉଁ ବେଶ ହୁଏ, ସେହି ବେଶରେ ଠାକୁରମାନଙ୍କୁ ଏହି ଚାରି ଗୋଟି ରାକ୍ଷୀ ଲାଗି କରାଯାଇଥାଏ।
ଆଜି ଦେଶ 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏରୁ ପ୍ରାର୍ଥୀ ହୋଇଥିବା ଧନଖଡ଼ ଏକତରଫା ବିଜୟ ହାସଲ କରିଥିଲେ। ଧନଖଡ଼ 528 ଖଣ୍ଡ ଭୋଟ ପାଇଥିବା ବେଳେ ବିରୋଧୀଙ୍କ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା 182 ଖଣ୍ଡ ଭୋଟ ପାଇଥିଲେ। ନବନିର୍ବାଚିତ ଧନଖଡ଼ ଆଜି ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଦିନ 12:30 ସମୟରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ।
ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସମାରୋହରେ ଯୋଗଦେବେ। ଏମାନଙ୍କ ବ୍ୟତୀତ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ସମାରୋହରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଜଷ୍ଟିସ୍ ଉଦୟ ଉମେଶ ଲଲିତ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନ ଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଆସନ୍ତା 26ରେ ଅବସର ନେବାକୁ ଯାଉଥିବା ବେଳେ 27 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଲଲିତ। ମାତ୍ର 74 ଦିନ ପାଇଁ ସେ ଏହି ପଦବୀରେ ରହିବେ। ଆସନ୍ତା ନଭେମ୍ବର 8 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର 49ତମ ସିଜେଆଇ ଜଷ୍ଟିସ୍ ଲଲିତ। ବାରରୁ ସୁପ୍ରିମକୋର୍ଟ ଖଣ୍ଡପୀଠକୁ ସିଧାସଳଖ ପଦୋନ୍ନତି ପାଇଁ ସିଜେଆଇ ହେବାରେ ଜଷ୍ଟିସ୍ ଲଲିତ ହେଉଛନ୍ତି ଦେଶରେ ଦ୍ୱିତୀୟ। ତାଙ୍କ ପୂର୍ବରୁ ଜଷ୍ଟିସ୍ ଏସ୍ଏମ୍ ସିକ୍ରି 1971ରେ ତ୍ରୟୋଦଶ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ଲାଭ କରିଥିଲେ। 1983ରୁ 1985 ପାଇଁ ବମ୍ବେ ହାଇକୋର୍ଟରେ ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ୍ ଲଲିତ। 1986ରେ ସେ ଦିଲ୍ଲୀକୁ ଆସି ପ୍ରାକ୍ଟିସ୍ କରିଥିଲେ। 1986ରୁ 1992 ପର୍ଯ୍ୟନ୍ତ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ସହ କାମ କରିଥିଲେ ଜଷ୍ଟିସ୍ ଲଲିତ। 2G spectrum ଦୁର୍ନୀତି ମାମଲାରେ 2004ରେ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ ହୋଇଥିଲେ ସେ। ଏହା ବ୍ୟତୀତ ତିନ୍ ତଲାକ, ପଦ୍ମନାଭ ସ୍ୱାମୀ ମନ୍ଦିର ବିବାଦ, ପକ୍ସୋ ଆଇନର ଧାରା 7 ଅନୁଯାୟୀ ଯୌନ ନିର୍ଯାତନାରୁ ଶିଶୁଙ୍କ ସୁରକ୍ଷା ଏବଂ ଅଯୋଧ୍ୟା ଆଦି ମାମଲାରେ ଶୁଣାଣିରେ ସାମିଲ ଥିଲେ ଜଷ୍ଟିସ୍ ଲଲିତ। ଜାତୀୟ ଆଇନ ସେବା ପ୍ରାଧିକରଣ ସଂସ୍ଥାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାମ କରିଛନ୍ତି।